ଭଗବତେ ବାସୁଦେବାୟ। ହେ ମୋର ପ୍ରିୟ ଭଗବତ ପ୍ରେମୀ ଶ୍ରୋତା ବନ୍ଧୁଗଣ, ପ୍ରାଚୀନନ୍ଦ ଚ୍ୟାନେଲରୁ ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚା ପାଇଁ ପୁଣି ଆପଣମାନଙ୍କୁ ଆଉ ଗୋଟିଏ ଭାଗ ପାଇଁ ସ୍ୱାଗତ ଜଣାଉଛି। ପ୍ରଥମେ ଭଗବାନଙ୍କୁ ପ୍ରଣାମ କରୁଛି, ଆପଣମାନଙ୍କୁ ମଧ୍ୟ ପ୍ରଣାମ ଜଣାଏ, ସ୍ୱାଗତ ଜଣାଉଛି ଆଜି ସନ୍ଧ୍ୟାର ଭାଗବତ ଚର୍ଚ୍ଚାରେ। ଆମେ ପୂର୍ବ ଭାଗରେ ଥିଲେ ଅଗ୍ନିଧ୍ରଙ୍କର ଚରିତ୍ରରେ। ଅଗ୍ନିଧ୍ର ଚରିତ୍ର, ଅଗ୍ନିଧ୍ର ରାଜା ପ୍ରିୟବ୍ରତଙ୍କର ପୁତ୍ର ଯିଏ ଥିଲେ, ସେ ବି ଯେତେବେଳେ ରାଜ୍ୟ ଶାସନ କରୁଛନ୍ତି, ତାଙ୍କୁ ରାଜା ପ୍ରିୟବ୍ରତ ରାଜ୍ୟଭାର ଦେଇକି ନିଜେ ତପସ୍ୟା ପାଇଁ ଚାଲି ଯାଇଥିଲେ। ଇଏ କ'ଣ କରିଥିଲେ ନା, ସୃଷ୍ଟି ସର୍ଜନା କେମିତି କରିବେ, ତାଙ୍କର କେମିତି ସୁପୁତ୍ର ଜନ୍ମ ହେବ, ସେଥିପାଇଁ ସେ କ'ଣ କଲେ ନା, ଗୋଟିଏ ସୁରା ସୁନ୍ଦରୀ, ମାନେ ଦେବତାମାନଙ୍କର ଯେଉଁ ସୁନ୍ଦରୀମାନେ ଯେଉଁଠି ବୁଲନ୍ତି, ସେ ସେଇ ପାହାଡ଼ ପାଖକୁ ଯାଇକି ନିଜେ ତପସ୍ୟାରେ ମଗ୍ନ ରହିଲେ। ଏହି ସମୟରେ ସେଠିକାର ରାଜକୁମାରୀ, ମାନେ ରାଜକୁମାର ଥିଲେ, ସେଇଠି ତପସ୍ୟା କରୁଥିଲେ। ୟା ଭିତରେ ଜଣେ ସୁନ୍ଦରୀ ଆସିକି ତାଙ୍କ ଦେଖିଦେଲେ। ଦେଖିଦେଇକି ତାଙ୍କ ମନ ସେଇଠି ଲାଖିଗଲା। କାହାକୁ? ରାଜକୁମାରଙ୍କୁ। ମାନେ ସେ ଏତେ ମନେ ମନେ ଭଲ ପାଇଗଲେ ଯେ ସିଏ ତାଙ୍କୁ ତାଙ୍କ ଶବ୍ଦରେ, ତାଙ୍କର ମାନେ ଏତେ କ୍ରୀଡ଼ା ଶବ୍ଦ ଥିଲା, ଯେଉଁଥିରେ କି ରାଜକୁମାର ସେ ମହକ ଗନ୍ଧରେ ତାଙ୍କର ତପସ୍ୟାର ଏକାଗ୍ରତା ଭାଙ୍ଗି ଯାଇଥିଲା, ଆଉ ସେ ତାଙ୍କୁ ଦେଖିକି ବହୁତ ଖୁସି ହେଇଯାଇଥିଲେ। ତାପରେ ସେ ବି ତାଙ୍କର କଥୋପକଥନ ହେବା ଭିତରେ ଆମେ ଏଇଠି ରହିଯାଇଛନ୍ତି, ଭଗବାନଙ୍କୁ ବିରାମ ଦେଇଥିଲେ। ଆମେ ପୁଣି ଆଉ ଗୋଟିଏ ଭାଗକୁ ଏଇଠୁ ଆରମ୍ଭ କରିବା। ବନ୍ଧୁମାନେ, ହେ ଶୁଭେଚ୍ଛୁ ବନ୍ଧୁମାନେ, ଯଦି ଆପଣମାନଙ୍କର ଏହି ପଢ଼ିଲା ବେଳେ ଯଦି ଆପଣମାନଙ୍କୁ କିଛି ବି ଭଲ ଲାଗୁଥାଏ, ତାହେଲେ ମୋତେ ଗୋଟେ ସେୟାର କରିବେ, କମେଣ୍ଟ ଲେଖିବେ, ଆଉ ଯଦି ନୂଆ ଅଛନ୍ତି ତାହେଲେ ଗୋଟେ ସବସ୍କ୍ରାଇବ୍ କରିବେ। ଏଇଟା ମୋର ନିହାତି ଅନୁରୋଧ ଆପଣମାନଙ୍କ ପାଖରେ। ଆସନ୍ତୁ ଶୁଣିବା ରାଜା ଅଗ୍ନିଧ୍ରଙ୍କ ବିଷୟରେ କ'ଣ ହେଲା ୟା ପରେ। ସେ ଏଇଠି କ'ଣ କହୁଛନ୍ତି ନା, ପ୍ରାଣୀଙ୍କ ଚିତ୍ତକୁ କ୍ଷୁବ୍ଧ କରିଦିଅନ୍ତି, ପୁଣି ମୁଖରେ ବିଚିତ୍ର ହାବଭାବ, ସରସ ଭାଷଣ ଓ ଅଧରାମୃତ ଭଳି ଅତି ମୋହକ ବସ୍ତୁ ରଖିଥାନ୍ତି। ହେ ପ୍ରିୟବର, ତୁମେ ଏପରି କି ପ୍ରକାର ଖାଦ୍ୟ ଭୋଜନ କରୁଛ, ଯାହାଦ୍ୱାରା ତୁମ ମୁଖରୁ ସୁଗନ୍ଧିତ ବାୟୁ ନିର୍ଗତ ହେଉଛି? ଜଣାଯାଏ ତୁମେ ବିଷ୍ଣୁ ଭଗବାନଙ୍କର ଏକ କଳା ଅଟ। ଏହି କାରଣରୁ ତୁମ କର୍ଣ୍ଣଯୁଗଳରେ ମକରାକୃତି ସୁନ୍ଦର ଜ୍ୟୋତିର୍ମୟ କୁଣ୍ଡଳ ବିରାଜୁଛି। ସୁନ୍ଦର ଏକ ସରୋବର ସମ ତୁମ ମୁଖମଣ୍ଡଳରେ ଭୟରେ କମ୍ପମାନ ହେଉଥିବା ଦୁଇଟି ମୀନ ସମାନ ଚଞ୍ଚଳ ନେତ୍ର, ମରାଳ ପଙ୍କ୍ତି ସମ ଦନ୍ତପଙ୍କ୍ତି ଓ ଭ୍ରମର ସମ କୁଞ୍ଚିତ କୃଷ୍ଣ ଅଳକାବଳୀ ଶୋଭା ପାଉଛି। ତୁମେ ଯେବେ ନିଜ କରକମଳରେ ଥାପଡ଼ା ମାରି ପେଣ୍ଡୁଟିକୁ ଉଠାପକା କରୁଛ, ତାହା ଏଣେ ତେଣେ ଗତି କରି ମୋର ନେତ୍ର ସହ ମନକୁ ଚଳଚଞ୍ଚଳ କରିଦେଉଛି। ତୁମ ବଙ୍କିମ ଜଟାଜୁଟ ଖୋଲିଯିବା ପ୍ରତି ତୁମର ନଜର ନାହିଁ। ଏହି ଲମ୍ପଟ ବାୟୁ ତୁମ ନିବିଡ଼ ବସ୍ତ୍ରକୁ ବାର ବାର ଉଡ଼ାଇ ଦେଉଛି। ହେ ତପୋଧନ, ତପସ୍ୱୀଙ୍କ ତପ ଭ୍ରଷ୍ଟ କରିପାରୁଥିବା ଏହି ଅନୁପମ ରୂପ ତୁମେ କେଉଁ ତପବଳରୁ ପାଇଛ? ମିତ୍ର, ଆସ, କିଛି ଦିନ ମୋ ସାଥିରେ ତପସ୍ୟା କର। ଅଥବା ବିଶ୍ୱ ବିସ୍ତାର ଇଚ୍ଛାରେ ବ୍ରହ୍ମଦେବ ତୁମକୁ ପଠାଇ ମୋ ପ୍ରତି କୃପା କରିଛନ୍ତି କି? ପ୍ରକୃତରେ ତୁମେ ବ୍ରହ୍ମାଙ୍କର ଏକ ସ୍ନେହର ଦାନ ଅଟ। ଏବେ ମୁଁ ତୁମକୁ ଛାଡ଼ିପାରିବି ନାହିଁ। ତୁମଠାରେ ମୋ ମନ ସହ ନେତ୍ର ଏପରି ଆକର୍ଷିତ ହୋଇଯାଇଛି ଯେ ତାହା ଅନ୍ୟତ୍ର ଯିବାକୁ ଚାହୁଁନାହିଁ। ଚାରୁଶୃଙ୍ଗଧାରୀ, ତୁମେ ଯେଉଁଠାକୁ ଯିବାକୁ ଚାହୁଁଛ, ମୋତେ ମଧ୍ୟ ସେଠାକୁ ସାଥିରେ ନେଇ ଚାଲ। ମୁଁ ତ ତୁମ ଅନୁଚର ମାତ୍ର, ଆଉ ତୁମର ସେହି ମଙ୍ଗଳମୟୀ ସଖୀମାନେ ମଧ୍ୟ ଆମ୍ଭ ସାଥିରେ ଥାଆନ୍ତୁ। ଏଠି ଶୁକଦେବ କ'ଣ କହୁଛନ୍ତି? ଅଗ୍ନିଧ୍ର ଦେବତାଙ୍କ ସମ ବୁଦ୍ଧିମାନ ଓ ସ୍ତ୍ରୀଙ୍କୁ ପ୍ରସନ୍ନ କରାଇବାରେ କୁଶଳୀ ଥିଲେ। ସେ ଏହିଭଳି ରତି ଚାତୁର୍ଯ୍ୟତାପୂର୍ଣ୍ଣ ମଧୁର ବଚନ କହି ସେ ଅପ୍ସରାକୁ ପ୍ରସନ୍ନ କରାଇଦେଲେ। ବୀରାଗ୍ରଗଣ୍ୟ ଅଗ୍ନିଧ୍ରଙ୍କର ବୁଦ୍ଧି, ଶୀଳ, ରୂପ, ଅବସ୍ଥା, ଲକ୍ଷ୍ମୀ ଓ ଉଦାରତା ଗୁଣରେ ଆକର୍ଷିତ ହୋଇ ସେ ଅପ୍ସରା ସେହି ଜମ୍ବୁଦ୍ୱୀପାଧିପତିଙ୍କ ସହ କେତେ ହଜାର ବର୍ଷ ଯାଏଁ ପୃଥ୍ୱୀ ତଥା ସ୍ୱର୍ଗ ଭୋଗ କଲେ। ନୃପବର, ଅଗ୍ନିଧ୍ର ତାଙ୍କ ଗର୍ଭରୁ ନାଭି, କିମ୍ପୁରୁଷ, ହରିବର୍ଷ, ଇଳାଭୃତ, ରମ୍ୟକ, ହିରଣ୍ମୟ, ଗୁରୁଭଦ୍ରାଶ୍ୱ ଓ କେତୁମାଳ ନାମରେ ନଅଟି ପୁତ୍ର ସନ୍ତାନ ଜାତ କଲେ। ବର୍ଷରେ ଗୋଟିଏ ଲେଖା ଓ 9 ବର୍ଷରେ ଏହି ନଅଟି ପୁତ୍ରଙ୍କୁ ଜନ୍ମ ଦେଇ ପୂର୍ବଚିତ୍ତି ରାଜଭବନରେ ତାଙ୍କୁ ଛାଡ଼ି ପୁଣି ବ୍ରହ୍ମାଙ୍କ ସେବାରେ ଉପସ୍ଥିତ ହୋଇଗଲେ। ଅଗ୍ନିଧ୍ରଙ୍କ ପୁତ୍ରମାନେ ମାତାଙ୍କ ଅନୁଗ୍ରହରୁ ସ୍ୱଭାବତଃ ସୁଡୌଲ ସବଳ ଥିଲେ। ରାଜା ଜମ୍ବୁଦ୍ୱୀପକୁ ବିହାର କରି ପୁତ୍ରମାନଙ୍କୁ ନାମାନୁସାରେ ନଅଟି ବର୍ଷ କରି ଦେଇ ଯଥାକ୍ରମେ ପୁତ୍ରଙ୍କୁ ଗୋଟିଏ ଗୋଟିଏ ଅର୍ପଣ କରିଦେଲେ। ତହୁଁ ସେମାନେ ନିଜ ନିଜ ରାଜ୍ୟ ଶାସନ କଲେ। ମହାରାଜା ଅଗ୍ନିଧ୍ର ଅନେକ କାଳ ଭୋଗରେ ମଜ୍ଜି ରହି ମଧ୍ୟ ଅତୃପ୍ତ ଥିଲେ। ସେ ଅପ୍ସରାକୁ ହିଁ ପରମ ପୁରୁଷାର୍ଥ ମଣୁଥିଲେ। ଏଣୁ ସେ ବୈଦିକ କର୍ମ ଦ୍ୱାରା ତାର ଫଳ ସ୍ୱରୂପ ପିତୃଗଣ ଭୋଗ୍ୟ ଲୋକକୁ ପ୍ରାପ୍ତ ହେଲେ। ପିତାଙ୍କର ପରଲୋକ ଗମନ ପରେ ନାଭି ଆଦି ନଅ ଭାଇ ଯାକ ମେରୁଙ୍କ ପୁତ୍ରୀ ମେରୁଦେବୀ, ପ୍ରତିରୂପା, ଉଗ୍ରଦଂଷ୍ଟ୍ରା, ଲତା, ରମ୍ୟା, ଶ୍ୟାମା, ନାରୀ, ଭଦ୍ରା ଓ ଦେବବତୀ ଏ ନାମକ ନବକନ୍ୟାଙ୍କୁ କ୍ରମାନ୍ୱୟରେ ବିବାହ କଲେ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମସ୍କନ୍ଧେ ନାମ ଦ୍ୱିତୀୟ ଅଧ୍ୟାୟ। ହେ ବନ୍ଧୁ, ପ୍ରଭୁ ଏଇଠି ଆଜି ନିଜେ ବିରାମ ନେଇଛନ୍ତି। ଆମେ ମଧ୍ୟ ଏ ଭାଗ ପାଇଁ ଆଜି ବିରାମ ନେବା, କାହିଁକି ନା ବହୁତ ସମୟ ପଢ଼ିପାରୁନି, ବ୍ୟସ୍ତ ଲାଗୁଛି, ବହୁତ ଇଚ୍ଛା ହେଉଛି ଆଗକୁ ନେବା ପାଇଁ, କିନ୍ତୁ ପାଟିରେ କହିପାରୁନି ଭଲ ଭାବରେ। ତେଣୁ ଆପଣମାନଙ୍କଠୁ ଆଜି ଏଇ ଭାଗ ପାଇଁ ବିରାମ ନେଇ ପୁଣି ଅପେକ୍ଷା କରିବା କାଲି ସନ୍ଧ୍ୟାର କାଲି ଏହି ସମୟରେ ଆଉ ଗୋଟିଏ ଭାଗ ପାଇଁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।